ଚାରିଆଡ଼େ ପାଣି ଆଉ ପାଣି, ଲହଡ଼ି ଭାଙ୍ଗୁଛି ନଦୀ। ସୁବର୍ଣ୍ଣରେଖା ଓ ଜଳକାରେ ବନ୍ୟା ଜଳ। ବାଲେଶ୍ୱର ଜିଲ୍ଲା ବାଲିଆପାଳ, ଭୋଗରାଇ ଓ ଜଳେଶ୍ୱର ବ୍ଲକ ପ୍ରଭାବିତ। ଭୋଗରାଇ ବ୍ଲକର ଆରୁହାବୃତ୍ତି, ଖରିଦ ପିପଳ, କୁସୁଡ଼ା, କୁମ୍ଭୀରଗଡ଼ି, ଗବଗାଁ ଆଦି ପଞ୍ଚାୟତ ପ୍ରଭାବିତ ହୋଇଛି। ବାଲିଆପାଳ ବ୍ଲକର ବିଷ୍ଣୁପୁର, ଜାମକୁଣ୍ଡା, ମଧୁପୁରା, ବାଲିଆପାଳ, ଅସ୍ତି, ନିଖିରା ଓ କୁମ୍ଭାରୀ ପ୍ରଭାବିତ ହୋଇଛି। ସେହିପରି ଜଳେଶ୍ୱର ବ୍ଲକର ତିନିଟି ପଞ୍ଚାୟତ ବାଇଗଣବାଡ଼ିଆ, କାଦରାୟା ଏବଂ କେଶବପୁର ଆଦିରେ ପ୍ରବେଶ କରିଛି ବନ୍ୟାଜଳ। ପାଣି ଯୋଗୁଁ ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସୁବର୍ଣ୍ଣରେଖା ଫୁଲୁଥିବାରୁ ନଈକୂଳିଆ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ସେପଟେ ଜଳକାରେ ବନ୍ୟା ଆସିବା ଯୋଗୁଁ ବସ୍ତା ଓ ବାଲେଶ୍ୱର ସଦର ବ୍ଲକ ପ୍ରଭାବିତ ହୋଇଛି। ବସ୍ତା ବ୍ଲକର 7ଟି ପଞ୍ଚାୟତ ଏବଂ ବାଲେଶ୍ୱର ସଦର ବ୍ଲକର 2ଟି ପଞ୍ଚାୟତ କ୍ଷତିଗ୍ରସ୍ତ ହୋଇଛି। ଏହି ଦୁଇଟି ବ୍ଲକର 40ରୁ ଅଧିକ ଗାଁ ପ୍ରଭାବିତ ହୋଇଛି।
ପାଣି ମୁଁ ଆଜି କହୁଛି ପରା, ପାଣି ଆଜି ଦେଢ଼ ମାସ ଧରିକି ବୁଡ଼ିକି ରହିଲାନି, ଲୋକ ଗୁଡ଼ାକ ମରିଗଲେଣି ଖେରାକି। ଖାଲି ଚୁଡ଼ା ଚାଉଳ ଦଉଛି, ଆଉ କିଛି ବୁଝିବାର ନାହିଁ। ଚାଷୀ ମଲା, ଏପଟେ ଲୋନ ପତ୍ର ବି ଛାଡ଼ ନାହିଁ। ଆଉ କଣ କହିମି କହୁନ ତ? ଏ ସରକାର ନେଉଛି ଚାଲିଉଛି।
ଦେଖନ୍ତୁ, ଚତୁର୍ଥ ବନ୍ୟା ଗଲା, ଜଳ ସମ୍ପୂର୍ଣ୍ଣ ଛାଡ଼ିଦେବୁ। ତେଣୁ ବର୍ତ୍ତମାନ ସୁବର୍ଣ୍ଣରେଖାରେ ପୁଣି ଆଉଥରେ ବନ୍ୟା, ପଞ୍ଚମ ବନ୍ୟା ହେଇଗଲା। ଲୋକ ଦେଢ଼ ମାସ ଧରିକି ଜଳମଗ୍ନରେ ରହିଲେଣି। ପାଖାପାଖି 16ଟା ପଞ୍ଚାୟତରେ ଲୋକମାନେ ସବୁ ଏଇ ପ୍ରକାର ବିଭିନ୍ନ ପରିସ୍ଥିତିରେ ସମସ୍ୟା ସେମାନେ ସମ୍ମୁଖୀନ ହେଉଛନ୍ତି। ତେଣୁ ମୋର କହିବା କଥା ହେଉଛି ଯେ ପ୍ରକୃତରେ ଯେଉଁମାନେ ସମସ୍ୟାରେ ଅଛନ୍ତି, ସେମାନଙ୍କର ସ୍ଥାୟୀ ସମାଧାନ ହଉ ଆଉ ସରକାର ଟିକେ ତାଙ୍କ କଥା ବୁଝନ୍ତୁ।
ସୁବର୍ଣ୍ଣରେଖା ବନ୍ୟା ମୁକାବିଲା ପାଇଁ ସରକାରୀ ସ୍ତରରେ ନିଆଯାଇଛି ପଦକ୍ଷେପ। ଏସ୍ଆର୍ସି ଓ ରାଜସ୍ୱ ମନ୍ତ୍ରୀଙ୍କ ସହ ହୋଇଥିଲା ବୈଠକ। ବାଲିଆପାଳ, ବସ୍ତା, ଭୋଗରାଇର ତଳିଆ ଅଞ୍ଚଳରେ ପାଣି ପଶିବା ଆଶଙ୍କା ଯୋଗୁଁ ପ୍ରଶାସନ ହୋଇଛି ସତର୍କ। ଆବଶ୍ୟକ ସ୍ଥଳେ ଲୋକଙ୍କୁ ସ୍ଥାନାନ୍ତର କରିବାକୁ ପଦକ୍ଷେପ ନିଆଯାଇଛି। ବନ୍ୟା ଦ୍ୱାରା ବିଚ୍ଛିନ୍ନ ହୋଇଥିବା ରାସ୍ତା ମରାମତି ପାଇଁ ଆଗୁଆ ପଦକ୍ଷେପ ନିଆଯାଇଛି। ଓଡ୍ରାଫ ଟିମ୍, ଅଗ୍ନିଶମ ଟିମ୍ ମୁତୟନ ହୋଇଥିବା ବେଳେ ମେଡିସିନ ମହଜୁଦ ସହ ପ୍ରାଣୀମାନଙ୍କ ଚିକିତ୍ସା ଲାଗି ବ୍ୟବସ୍ଥା କରାଯାଇଛି। କିଛି ସ୍ଥାନରେ ବିପନ୍ନଙ୍କ ଲାଗି ମାଗଣା ଖାଦ୍ୟ ବ୍ୟବସ୍ଥା କରାଯାଇଛି।
ବନ୍ୟା ଆସେ, ମେଜର କମ୍ପ୍ଲେଣ୍ଟ ରହୁଛି ପିଇବା ପାଣି ପାଇଁ। ତ ପିଇବା ପାଣିର ବ୍ୟବସ୍ଥା, ମେଡ଼ିସିନର ବ୍ୟବସ୍ଥା, ଭେଟରନାରୀ ଡିପାର୍ଟମେଣ୍ଟର ତ ତରଫରୁ ଯେଉଁ ଗାଈ ଗୋରୁଙ୍କର ଖାଇବାର ବ୍ୟବସ୍ଥା ଅଛି, ଏଟା ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ଅଲ୍ ସିନିୟର ଅଫିସିଆଲ୍ସ ବଲିଆପାଳ, ଭୋଗରାଇ ଇଆଡ଼େ ରହିବେ, ଗ୍ରାଉଣ୍ଡରୁ ସବୁ ଅନୁଧ୍ୟାନ କରିବେ। ଆଣ୍ଡ ଯେହେତୁ ଏଥରର ଏ ଫୋର୍ଥ ଫିଫ୍ଥ ବନ୍ୟା ଅଛି, ସବୁ ଗ୍ରାଉଣ୍ଡ ଷ୍ଟାଫକୁ ସେଇ ହିସାବରେ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ଡ୍ରାଏ ଫୁଡ଼୍ ଅର୍ କୁକ୍ ଫୁଡ଼୍ ଯେଉଁଠି ଯେଉଁଠି ଦରକାର ପଡ଼ିଛି, ଯେଉଁଠି ସିଫ୍ଟିଂ ହେବ ସେଠି କୁକ୍ ଫୁଡ଼୍, ଯେଉଁଠି ପାଣି ଫସୁଛି ସେ ଜାଗାରେ ଡ୍ରାଏ ଫୁଡ଼୍ ପାଇଁ ଯେତେ ଜଲ୍ଦି ପହଞ୍ଚିବ ସେଥିପାଇଁ ବ୍ଲକ୍ ଅର୍ ତହସିଲ ମିଶିକି ପ୍ଲାନିଂ ମଧ୍ୟ କରୁଛି।
ବନ୍ୟା ବିପନ୍ନଙ୍କ ଉଦ୍ଧାର ଲାଗି ନିୟୋଜିତ ହୋଇଛନ୍ତି ଅଗ୍ନିଶମ ବାହିନୀ। ବାଲେଶ୍ୱର ଜିଲ୍ଲାରେ ମୁତୟନ ହୋଇଛନ୍ତି 26ଟି ଟିମ୍। ବାଲିଆପାଳ, ଭୋଗରାଇ, ବସ୍ତା ବ୍ଲକ ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦିଆଯାଉଛି। ତିନିଟି ଲେଖାଏଁ ଟିମ୍ ସମସ୍ତ ସରଞ୍ଜାମ ସହ ମହଜୁଦ ଅଛନ୍ତି। ପ୍ରଶାସନର ନିର୍ଦ୍ଦେଶ କ୍ରମେ ଟିମ୍ ଗନ୍ତବ୍ୟସ୍ଥଳକୁ ଯିବ।
ବାଲେଶ୍ୱର ଜିଲ୍ଲା ପାଇଁ 26ଟା ଫାୟାର ଡିପାର୍ଟମେଣ୍ଟର ରେସ୍କ୍ୟୁ ଟିମ୍ ବର୍ତ୍ତମାନ ଯେଉଁ ଆମର ଯେତିକି ବ୍ଲକ ଅଛି, ସବୁ ବ୍ଲକରେ ଡିପ୍ଲୟମେଣ୍ଟ ହେଇଛନ୍ତି। ବାଲିଆପାଳ, ଭୋଗରାଇ, ବସ୍ତା ସେପଟ ସାଇଡ଼ରେ ତିନି ତିନିଟା ଲେଖାଏଁ ଟିମ୍, ପାୱାର ବୋଟ୍, OBM ଆଉ ଲାଇଫ୍ ବୟ, ଲାଇଫ୍ ଜ୍ୟାକେଟ୍ ଦେଇକି ଏବଂ ରାତି ଯଦି କିଛି ହେବ ତା ପାଇଁ ଟର୍ଚ୍ଚ ଲାଇଟ୍, ଟାୱାର ଲାଇଟ୍ ରଖାହେଇଛି କି ପ୍ରଶାସନ ଯେଉଁ ସମୟରେ ତାଙ୍କୁ ଇଭାକୁଏଟ୍ କରିବା ପାଇଁ କହିବେ, ସେମାନେ ଦିନ ଥାଉ ଥାଉ ଇଭାକୁଏଟ୍ ହେଇଯିବେ ଏବଂ ପାଣି କମିଲା ପରେ ପୁଣି ପ୍ରଶାସନ ତାଙ୍କୁ ତାଙ୍କ ଜାଗାରେ ନେଇକି ପହଞ୍ଚେଇ ଦେବେ।
ଫୁଲୁଛି ନଦୀ, ବଢୁଛି ବନ୍ୟା ବିପଦ। ଆତଙ୍କିତ ଅବସ୍ଥାରେ ରହିଛନ୍ତି ଲୋକେ। ସେପଟେ ବଢିଛି ଚାଷୀଙ୍କ ଚିନ୍ତା। ବର୍ଷକର ଜୀବିକା ଉଜୁଡ଼ି ଯାଇଥିବାରୁ ଭାଙ୍ଗି ଯାଇଛି ଅନ୍ନଦାତାଙ୍କ ମେରୁଦଣ୍ଡ। କ୍ୟାମେରା ପର୍ସନ ଭବାନୀଙ୍କ ସହ ସତ୍ୟଜିତ ସେନାପତି ଓ ଜଳେଶ୍ୱର ଶମ୍ଭୁନାଥ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।